କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ କିମ୍ସକୁ ମୋଷ୍ଟ ଇନୋଭେଟିଭ୍ ମେଡିକାଲ କଲେଜ ଓ ହସ୍ପିଟାଲ ପୁରସ୍କାର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ଏସୀୟ ହେଲ୍ଥ କେୟାର ଆଣ୍ଡ ଏଜୁକେସନ ସମିଟ୍ରେ କିମ୍ସକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଚିକିତ୍ସା ଓ ରୋଗୀ ସେବା କ୍ଷେତ୍ରରେ ସର୍ବଦା ନୂତନ ଏବଂ ଅତ୍ୟାଧୁନିକ ପଦ୍ଧତି ଉପଯୋଗ ନିମନ୍ତେ କିମ୍ସକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ରିସର୍ଚ୍ଚ ଓ ମିଡିଆ ସଂସ୍ଥା ଏସିଆ ଟୁଡେ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ମାନେକା ଗାନ୍ଧୀ ଏହି ପୁରସ୍କାର ପ୍ରଦାନ କରିଥିଲେ। କିମ୍ସ ପକ୍ଷରୁ କିମ୍ସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବିଷ୍ଣୁପ୍ରସାଦ ପାଣିଗ୍ରାହୀ ଏହି ପୁରସ୍କାର ଗ୍ରହଣ କରିଥିଲେ। ଏଥିରେ ସନ୍ତୋଷ ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିମ୍ସ ମେଡିକାଲ କଲେଜ ଓ ହସ୍ପିଟାଲର ସମସ୍ତ ଡାକ୍ତର, ଅଧ୍ୟାପକ, ଅଧ୍ୟାପିକା ଓ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ଚିକିତ୍ସା ଓ ରୋଗୀ ସେବା କ୍ଷେତ୍ରରେ ନୂତନତ୍ୱକୁ ଆପଣେଇବା ପାଇଁ କିମ୍ସ ସର୍ବଦା ଗୁରୁତ୍ୱ ଦେଇ ଆସିଛି।